ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନସ୍ଥ ବଡ଼ମୁହୁରୀ ଗ୍ରାମରେ ଶ୍ରୀ ଶ୍ରୀ ଶଙ୍ଖଦେବୀ ବୁଢ଼ୀ ଠାକୁରାଣୀ ଦେବୀଙ୍କ ନୂତନ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଅଛି। ପବିତ୍ର କାର୍ଯ୍ୟକ୍ରମରେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନୁଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ରବିବାର ପ୍ରଥମ ଦିନରେ କର୍ତ୍ତା ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ରାତ୍ରରେ ଅଙ୍କୁରାରୋପଣ, ନାମଯଜ୍ଞର ଯମୁନା ଆବାହନ ହୋଇଯାଇଛି। ସକାଳୁ ସକାଳୁ ବିରାଟ ପଟୁଆରରେ ଗ୍ରାମବାସୀଙ୍କ ସହ 8 ମହିଳା କଳସ ଯାତ୍ରାରେ ଯାଇ ପୁରୁଷୋତ୍ତମପୁର ସ୍ଥିତ ପବିତ୍ର ଋଷିକୁଲ୍ୟା ନଦୀଘାଟରେ ପୂଜାଅର୍ଚ୍ଚନା କରି ପୂର୍ଣ୍ଣକୁମ୍ଭ ଜଳ ଧରି ବଡ଼ ପଟୁଆରେ 8 କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ଗ୍ରାମ ବଦମୁହୁରୀ ଶଙ୍ଖଦେବୀ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କ ଜୟ ଜୟକାର ଶବ୍ଦ ସହ ଢୋଲ, ମୁହୁରୀ, ଘଣ୍ଟ, ଶଙ୍ଖ, ମୃଦଙ୍ଗରେ ଆଧ୍ୟାତ୍ମିକ ପରିବେଶରେ ଗୁଞ୍ଜରିତ ହୋଇଥିଲା ସାରା ପରିବେଶ। ଗ୍ରାମବାସୀ ଚଳଚଞ୍ଚଳ। ଦୀର୍ଘଦିନ ପରେ ମାଙ୍କ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଗ୍ରାମର ସରପଞ୍ଚ ନାରାୟଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଟି ସୁଧାକର ପ୍ରଧାନ, ଯୁବଗୋଷ୍ଠୀ ତଥା ମନ୍ଦିର କମିଟି ସଭାପତି ସନାତନ ନାୟକ, ହର୍ଷ ନାୟକ, ଅମର ନାୟକଙ୍କ ସହ ଗ୍ରାମବାସୀମାନେ ସମସ୍ତ ମନଧ୍ୟାନ ଦେଇ ଲାଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।